ରାମନାଥ କୋବିନ୍ଦଙ୍କୁ ବିଜେପି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଏନ୍ଡିଏର କେତେକ ସହଯୋଗୀ ବିଜେପି ସହ ସ୍ୱର ମିଳାଉଥିବା ବେଳେ ଆଉ କିଛି ବିଦ୍ରୋହକୁ ଓହ୍ଲାଇଲେଣି। କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରି ଦଳିତ କାର୍ଡ ଖେଳିଛି ବିଜେପି। ଏହା କେବଳ ଭୋଟ ବ୍ୟାଙ୍କ ରାଜନୀତି ବ୍ୟତୀତ ଅନ୍ୟ କିଛି ନୁହେଁ। ଏନେଇ ବିଜେପି ପକ୍ଷରୁ ଏନ୍ଡିଏର ଅନ୍ୟ ସହଯୋଗୀ ଦଳଙ୍କଠାରୁ ମତାମତ ଲୋଡ଼ାଯାଇନାହିଁ। ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ଏମିତି କିଛି ଢଙ୍ଗରେ ବିଜେପି ଉପରେ ବର୍ଷିଛନ୍ତି। ତେବେ ସେ କୋବିନ୍ଦଙ୍କୁ ସମର୍ଥନ ଦେବେ କି ନାହିଁ, ସେ ନେଇ ଆଜି ସ୍ପଷ୍ଟୋକ୍ତି ରଖିପାରନ୍ତି ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଶିବସେନା ପକ୍ଷରୁ ବୈଜ୍ଞାନିକ ଏମ୍ଏସ୍ ସ୍ୱାମୀନାଥନ କିମ୍ବା ଆର୍ଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କୁ ରାଷ୍ଟ୍ରପତି ଭାବେ ଘୋଷଣା କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ବାଏଁ ବାଏଁ କରି ଉଡ଼ାଇ ଦେଇଛି ବିଜେପି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। କୋବିନ୍ଦ କିଏ ସେ ଚିହ୍ନି ନାହାନ୍ତି, ତେଣୁ ତାଙ୍କ ବଦଳରେ ଆଡଭାନୀ କିମ୍ବା ସୁଷମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି ମମତା କହିଛନ୍ତି। ତେବେ ବିଏସ୍ପି ସୁପ୍ରିମୋ ମାୟାବତୀ ଏବଂ ନୀତିଶ କୁମାର କିନ୍ତୁ କୋବିନ୍ଦଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛନ୍ତି।
राजनीतिक पृष्ठभूमि से तो मैं कतई भी सहमत नहीं हूं, लेकिन बीजेपी व इनके एनडीए ने अब इनको राष्ट्रपति पद के लिए अपना उम्मीदवार तय कर लिया है, तो ऐसी स्थिति में इनके दलित होने के नाते इनके प्रति हमारी पार्टी का स्टैंड नकारात्मक तो नहीं हो सकता है, अर्थात सकारात्मक ही रहे।